ଆପଣ ଦେଖୁଛନ୍ତି ସ୍ମିତା ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଯଦି ଆପଣଙ୍କର ମଧ୍ୟ ବ୍ୟାଟେରୀର ଫୋନ୍ ଚାର୍ଜ ସରିଯାଉଛି ଏବଂ ଆପଣଙ୍କ ଫୋନ୍ ଚାର୍ଜ ହେବା ପାଇଁ ବହୁତ ସମୟ ନେଉଛି, ଆଜିର ଏହି ଭିଡ଼ିଓ ଦେଖିନିଅନ୍ତୁ। ତାପରେ ଆପଣଙ୍କ ଫୋନ୍ ବହୁତ ଶୀଘ୍ର ଚାର୍ଜ ହେବ, ଯାହାକି ଆପଣ କଥା ବିଶ୍ୱାସ କରିପାରିବେନି। ଭିଡ଼ିଓ ଆରମ୍ଭ କରିବା ପରେ ଆପଣ ଛୋଟିଆ ରିକ୍ୱେଷ୍ଟ, କେବଳ ଆପଣ କ'ଣ କରିବେ, ଆପଣ ଏବେ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କୁ ଏହି ଭିଡ଼ିଓକୁ ଲାଇକ୍ କରିବାକୁ ପଡ଼ିବ ଏବଂ ଏଠି କମେଣ୍ଟ ଦେବାକୁ ପଡ଼ିବ। ଓକେ, ତ ଭିଡ଼ିଓକୁ ଆପଣ ଯେତେବେଳେ କମେଣ୍ଟ ଦେଇଦେବେ, ତାପରେ ଆପଣ ଏଠି ପଳେଇ ଆସିବେ, ଚ୍ୟାନେଲ୍ କରିଦେବେ ସବସ୍କ୍ରାଇବ୍ ଏବଂ ପାଖରେ ଥିବା ଘଣ୍ଟିକୁ ମଧ୍ୟ ଆପଣ ଏଠି ଅଲ୍ରେ କରିଦେବେ ଏବଂ ଭିଡ଼ିଓକୁ ଲାଇକ୍ କରିଦେବେ। ଏତିକି କାମ କରିସାରିଲା ପରେ ଆପଣଙ୍କ ଫୋନ୍ ଏଇ ଟ୍ରିକ୍ କାମ କରିବ। ତାପରେ ଆପଣ କ'ଣ କରିବାକୁ ପଡ଼ିବ? ତାପରେ ଆପଣ ସିମ୍ପଲ୍ ଯିବେ ପ୍ଲେ ଷ୍ଟୋରକୁ। ପ୍ଲେ ଷ୍ଟୋର ଗଲା ପରେ ଡାଉନଲୋଡ଼ିଂ କରିବେ ଏଇ ଆପ୍କୁ, ଯେଉଁ ଆପ୍କୁ ମୁଁ ଏବେ ଆପଣଙ୍କ ସାମ୍ନାରେ ଦେଖାଉଛି। ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ଏଇ ଆପ୍ଟି ଅଛି। ସିମ୍ପଲ୍ ଆଉ ଏ ଆପ୍କୁ ଡାଉନଲୋଡ଼ କରିବେ, ଯେଉଁଟାକି ବହୁତ ଛୋଟ, ଯେଉଁ ଆପ୍ ନାଁ ହେଉଛି Fast Charging Pro Speed Up। Okay, ତ ଏଇ ଆପ୍କୁ ଆପଣଙ୍କୁ ଡାଉନଲୋଡ଼ିଂ କରିବାକୁ ପଡ଼ିବ, ମାତ୍ର 4 MB। Simple, ତାପରେ ତାକୁ ଆପଣ ଓପନ୍ କରିବେ। ଓପନ୍ କରିସାରିଲା ପରେ ଆପଣଙ୍କ ଫୋନ୍ର ସବୁ ଟେମ୍ପରେଚର୍, ଆପଣଙ୍କ ଫୋନ୍ କେତେ ଚାର୍ଜ ଅଛି, ସବୁ ଏଠି ଦେଖେଇ ଦେବ। ତାପରେ ଆପଣ ସିମ୍ପଲ୍ କ୍ଲିକ୍ କରିବା ପରେ ଷ୍ଟାର୍ଟ ଉପରେ, ଓକେ, ଷ୍ଟାର୍ଟ ଉପରେ କ୍ଲିକ୍ କରି ଦେଖିପାରୁଥିବେ, ଆପଣ ଲେଖୁଛି ଏଠି ବ୍ୟାଡ୍। ଓକେ, ଆପଣ ଦେଖିପାରୁଥିବେ ଏଠି ବ୍ୟାଡ୍ ଲେଖୁଛି। ଯେଉଁଗୁଡ଼ା ସବୁ ଠିକ୍ ହୋଇଛି ଚଳିବ, ଯେଉଁଗୁଡ଼ା ଠିକ୍ ହୋଇନି ତା ସିମ୍ପଲ୍ ଆପଣ ଏଠି ବୁଷ୍ଟ ଉପରେ କ୍ଲିକ୍ କରିବେ। ଓକେ, ବୁଷ୍ଟ ଉପରେ କ୍ଲିକ୍ କରିକି ସବୁ ଏଠୁ ଟିକ୍ ମାର୍କ କରିଦେବେ। ଓକେ, ଏଲାଉ କରିଦେବେ। ସବୁ ଏଲାଉ କରିସାରିଲା ପରେ ତାପରେ ଆପଣଙ୍କ ଫୋନ୍କୁ ଆପଣ ଏଠି ଚାର୍ଜରେ ଲଗେଇବେ। ତାପରେ ଚାର୍ଜ ଲଗେଇ ସାରିଲା ପରେ ଆପଣଙ୍କ ଫୋନ୍ ଯେତିକି ମାତ୍ରାରେ ଚାର୍ଜ ହେଉଛି, ତାଠୁ ଡବଲ୍ ସ୍ପିଡ଼ରେ ଆପଣଙ୍କ ଫୋନ୍ଟି ଚାର୍ଜ ହେବ, ଯେଉଁଟାକି ଆପ୍ଲିକେସନ୍ ଆପଣଙ୍କ ଫୋନ୍ର ସବୁ ଜଙ୍କ କ୍ଲିନ୍ କରିଦେଇପାରିବେ। ଫୋନ୍ର ଟେମ୍ପରେଚର୍ କେତେ ଅଛି, ସବୁ କିଛି ଆପଣ ଏଠି ଦେଖିପାରିବେ। ତ ବହୁତ ବଢ଼ିଆ ଆପ୍ଟେ, ଆପ୍ ଇନଷ୍ଟଲ୍ କରନ୍ତୁ, ଯାହାଫଳରେ ଆପଣଙ୍କ ଫୋନ୍ ବହୁତ ଶୀଘ୍ର ଚାର୍ଜ ହେବ। ଓକେ, ଆପଣ ଏଠି ଫୋନ୍କୁ କୁଲ୍ ଡାଉନ୍ ମଧ୍ୟ କରିପାରିବେ, ଫୋନ୍କୁ ଏଠି ଫାଷ୍ଟ ଚାର୍ଜ କରିପାରିବେ, ସବୁକିଛି ଏ ଆପ୍ରେ ଆପଣ କରିପାରିବେ। ଓକେ, ଯଦି ଭିଡ଼ିଓ ଭଲ ଅଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ।